ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ ଆତ୍ମବିଶ୍ୱାସର ମୂଳଦୁଆ ଉପରେ ନିଜକୁ ପ୍ରତିଷ୍ଠା କରି ଯେଉଁ ବୀର ପୁରୁଷ ଏକଦା ମୋଗଲ ସାମ୍ରାଜ୍ୟ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ, ସେହି ଛତ୍ରପତି ଶିବାଜୀଙ୍କର ଶୃଙ୍ଖଳିତ ସଫଳ ଶାସନ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁମାନେ ଅଷ୍ଟପ୍ରଧାନ ନାମରେ ଖ୍ୟାତି ଲାଭ କରିଥିଲେ? ଉତ୍ତର, ଶିବାଜୀ ଶାସନର ସୁବିଧା ଦୃଷ୍ଟିରୁ ବା ତାଙ୍କୁ ଶାସନଗତ ପରାମର୍ଶ ଦେବା ପାଇଁ 8 ଜଣ ମନ୍ତ୍ରୀଙ୍କୁ ନେଇ ଏକ ପରିଷଦ ଗଠନ କରିଥିଲେ। ଏହା ଅଷ୍ଟପ୍ରଧାନ ନାମରେ ଖ୍ୟାତିଲାଭ କରିଥିଲା। ସେମାନେ ହେଲେ ପେଶବା, ଅମାତ୍ୟ, ମନ୍ତ୍ରୀ, ସଚିବ, ସୁମନ୍ତ, ପଣ୍ଡିତ ରାଓ, ନ୍ୟାୟାଧୀଶ ଓ ସେନାପତି। ପ୍ରଶ୍ନ 2, ଶିବାଜୀଙ୍କ ଶାସନ ସମୟରେ ପେଶବା କିଏ ଥିଲେ ଓ ତାଙ୍କର କ'ଣ କର୍ତ୍ତବ୍ୟ ଥିଲା? ଉତ୍ତର, ଶିବାଜୀଙ୍କ ଶାସନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ପେଶବା କୁହାଯାଉଥିଲା। ରାଜ୍ୟର ସାଧାରଣ ପରିଚାଳନା, ବିଭିନ୍ନ କର୍ମଚାରୀମାନଙ୍କ ମଧ୍ୟରେ ସହଯୋଗ ସ୍ଥାପନା ତାଙ୍କର ପ୍ରଧାନ କର୍ତ୍ତବ୍ୟ ଥିଲା। ପ୍ରଶ୍ନ 3, ଶିବାଜୀଙ୍କ ଶାସନ ସମୟରେ ଅମାତ୍ୟ କାହାକୁ କୁହାଯାଉଥିଲା ଓ ସେ କେଉଁ ଦାୟିତ୍ୱ ନିର୍ବାହ କରୁଥିଲେ? ଉତ୍ତର, ଅର୍ଥମନ୍ତ୍ରୀଙ୍କୁ ଅମାତ୍ୟ କୁହାଯାଉଥିଲା। ସେ ରାଜ୍ୟର ସମସ୍ତ ଆୟ ଓ ବ୍ୟୟ ବିବରଣୀ ରଖୁଥିଲେ। ପ୍ରଶ୍ନ 4, ଶିବାଜୀଙ୍କ ଶାସନ ସମୟରେ ସଚିବଙ୍କ ଉପରେ କେଉଁ ଦାୟିତ୍ୱ ନ୍ୟସ୍ତ ଥିଲା? ଉତ୍ତର, ରାଜ୍ୟର ଚିଠିପତ୍ର ଆଦାନ ପ୍ରଦାନ ଦାୟିତ୍ୱ ସଚିବଙ୍କ ଉପରେ ନ୍ୟସ୍ତ ଥିଲା। ପ୍ରଶ୍ନ 5, ଶିବାଜୀଙ୍କ ଶାସନ ସମୟରେ ସୁମନ୍ତଙ୍କୁ କେଉଁ ଦାୟିତ୍ୱ ପ୍ରଦାନ କରାଯାଇଥିଲା? ଉତ୍ତର, ସେ ବୈଦେଶିକ ବ୍ୟାପାର ପରିଚାଳନା କରିବା ସଙ୍ଗେ ସଙ୍ଗେ ଯୁଦ୍ଧ ଓ ଶାନ୍ତି ଚୁକ୍ତି ସମ୍ବନ୍ଧରେ ରାଜାଙ୍କୁ ପରାମର୍ଶ ପ୍ରଦାନ କରୁଥିଲେ। ପ୍ରଶ୍ନ 6, ଶିବାଜୀଙ୍କ ଶାସନ ସମୟରେ ସେନାପତିଙ୍କୁ କେଉଁ ଦାୟିତ୍ୱ ପ୍ରଦାନ କରାଯାଇଥିଲା? ଉତ୍ତର, ସାମରିକ ବିଭାଗର ଦାୟିତ୍ୱ ଯଥା ସୈନ୍ୟବାହିନୀ ଗଠନ, ସୈନ୍ୟ ନିଯୁକ୍ତି ଓ ସୈନ୍ୟମାନଙ୍କ ତାଲିମ ତଦାରଖ। ପ୍ରଶ୍ନ 7, ଶିବାଜୀଙ୍କ ଶାସନ ସମୟରେ କାହାକୁ ନ୍ୟାୟାଧୀଶ କୁହାଯାଉଥିଲା? ଉତ୍ତର, ରାଜ୍ୟର ପ୍ରଧାନ ବିଚାରପତିଙ୍କୁ ନ୍ୟାୟାଧୀଶ କୁହାଯାଉଥିଲା। ପ୍ରଶ୍ନ 8, ଶିବାଜୀ ନିଜ ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରିଥିଲେ? ଉତ୍ତର, ତିନୋଟି ପ୍ରଦେଶରେ। ପ୍ରଶ୍ନ 9, ଶିବାଜୀଙ୍କ ଶାସନ ସମୟରେ ପ୍ରାନ୍ତର ଶାସକଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ପ୍ରାନ୍ତପାଳ ବା ପ୍ରାଦେଶିକ ଶାସକ। ପ୍ରଶ୍ନ 10, ଶିବାଜୀଙ୍କ ରାଜସ୍ୱ ବ୍ୟବସ୍ଥା କିପରି ଥିଲା? ଉତ୍ତର, ସମୁଦାୟ ଉତ୍ପାଦନର 2/5 ଅଂଶ ରାଜସ୍ୱ ରୂପେ ଆଦାୟ କରାଯାଉଥିଲା। ଏହା ବ୍ୟତୀତ ଚୌଥ ଏବଂ ସରଦେଶମୁଖୀ ଅନ୍ୟାନ୍ୟ କର ଆୟର ଉତ୍ସ ଥିଲା। ପ୍ରଶ୍ନ 11, ଚୌଥ କାହାକୁ କୁହାଯାଏ? ଉତ୍ତର, ଶିବାଜୀ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କୁ ଲୁଣ୍ଠନ କରିବା ଫଳରେ ସେହି ଅଞ୍ଚଳର ବାସିନ୍ଦାମାନେ ଭୟଭୀତ ହୋଇ ଓ ନିଜକୁ ମରହଟ୍ଟା ଆକ୍ରମଣରୁ ରକ୍ଷା କରିବା ଉଦ୍ଦେଶ୍ୟରେ ତାଙ୍କ ରାଜସ୍ୱର 1/4 ଅଂଶ ଶିବାଜୀଙ୍କୁ ପ୍ରଦାନ କରୁଥିଲେ। ଏହାକୁ ଚୌଥ କୁହାଯାଉଥିଲା। ପ୍ରଶ୍ନ 12, ସରଦେଶମୁଖୀ କାହାକୁ କୁହାଯାଏ? ଉତ୍ତର, ଶିବାଜୀ ପଡ଼ୋଶୀ ରାଷ୍ଟ୍ରମାନଙ୍କଠାରୁ ରାଜସ୍ୱର 1/10 ଅଂଶ କର ଆଦାୟ କରୁଥିଲେ। ଏହାକୁ ସରଦେଶମୁଖୀ କୁହାଯାଉଥିଲା। ପ୍ରଶ୍ନ 13, ଶିବାଜୀଙ୍କ ସୈନ୍ୟବାହିନୀରେ କେଉଁମାନେ ଥିଲେ? ଉତ୍ତର, ଅଶ୍ୱାରୋହୀ, ପଦାତିକ, କମାଣ ବାହିନୀ, ଓଟ ବାହିନୀ ଓ ଯୁଦ୍ଧହସ୍ତୀ। ପ୍ରଶ୍ନ 14, ଶିବାଜୀଙ୍କ ଶାସନ ସମୟରେ ଅଶ୍ୱାରୋହୀଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଉତ୍ତର, ଦୁଇ ଭାଗରେ, ଯଥା ବର୍ଗୀ ଓ ସିଲେଦାର। ପ୍ରଶ୍ନ 15, ବର୍ଗୀ କେଉଁମାନଙ୍କୁ କୁହାଯାଏ? ଉତ୍ତର, ଶିବାଜୀଙ୍କ ଶାସନ ସମୟରେ ରାଜ୍ୟର ସ୍ଥାୟୀ ସୈନ୍ୟମାନଙ୍କୁ। ସେମାନେ ନିୟମିତ ଭାବେ ବେତନ ପାଉଥିଲେ ଏବଂ ସେମାନଙ୍କୁ ରାଜାଙ୍କ ପକ୍ଷରୁ ଅସ୍ତ୍ରଶସ୍ତ୍ର ଓ ଅଶ୍ୱ ଯୋଗାଇ ଦିଆଯାଇଥିଲା। ପ୍ରଶ୍ନ 16, ଶିବାଜୀଙ୍କ ଶାସନ ସମୟରେ ସିଲେଦାର କାହାକୁ କୁହାଯାଉଥିଲା? ଉତ୍ତର, ଶିବାଜୀଙ୍କ ରାଜ୍ୟର ଅସ୍ଥାୟୀ ସୈନ୍ୟମାନଙ୍କୁ। ସେମାନେ କେବଳ ଯୁଦ୍ଧ ସମୟରେ ସାମରିକ ବାହିନୀରେ ଯୋଗଦାନ କରୁଥିଲେ। ସେମାନେ ନିଜର ଅସ୍ତ୍ରଶସ୍ତ୍ର ଓ ଅଶ୍ୱ ବ୍ୟବହାର କରୁଥିଲେ। ପ୍ରଶ୍ନ 17, ଶିବାଜୀଙ୍କ ଶାସନ ସମୟରେ ଅଶ୍ୱବାହିନୀର ମୁଖ୍ୟ ସେନାପତି କେଉଁ ନାମରେ ଅଭିହିତ ଥିଲେ? ଉତ୍ତର, ସର୍ ଇ ନୌବତ ନାମରେ। ପ୍ରଶ୍ନ 18, ଶିବାଜୀ ନିଜ ସାମରିକ ସଂଗଠନରେ ନୈତିକତା ଓ ଶୃଙ୍ଖଳା ରକ୍ଷା ପାଇଁ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, ସୈନ୍ୟ ଶିବିରରେ ସ୍ତ୍ରୀ ଓ ନର୍ତ୍ତକୀର ପ୍ରବେଶ ନିଷେଧ କରିଥିଲେ। ଆକ୍ରମଣ ସମୟରେ କୌଣସି ସ୍ତ୍ରୀ, ବୃଦ୍ଧ ଓ ଶିଶୁଙ୍କ ଉପରେ ଅତ୍ୟାଚାର ନିଷେଧ କରିଥିଲେ। ପ୍ରଶ୍ନ 19, ମରହଟ୍ଟାମାନେ କେଉଁ ରଣକୌଶଳ ପାଇଁ ପ୍ରସିଦ୍ଧ? ଉତ୍ତର, ଗରିଲା ଯୁଦ୍ଧ ପାଇଁ। ପ୍ରଶ୍ନ 20, ଶିବାଜୀଙ୍କ ଶାସନ ସମୟରେ ପ୍ରାନ୍ତଗୁଡ଼ିକ କିଭଳି ଭାବରେ ବିଭକ୍ତିକରଣ ହୋଇଥିଲା? ଉତ୍ତର, ପ୍ରାନ୍ତଗୁଡ଼ିକ କେତୋଟି ପରଗଣା ବା ତାରିଫରେ ବିଭକ୍ତ ହୋଇଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।